Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା
ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ସରଳ ସହ ସମୀକରଣ ଓସ୍ତା test paper MCQ। Okay, let us start. ସରଳ ସହ ସମୀକରଣ ସାଧାରଣ ରୂପ a1x plus b1y plus c1 equal 0, a2x plus b2y plus c equal 0। Clear? ଆର ଗୋଟେ ଗାଣିତିକ ରୂପ ଅଛି, ଗୋଟେ ଜ୍ୟାମିତିକ ରୂପ ଅଛି। ବୁଝିହେଲା? ଆର ଗୋଟେ ଗାଣିତିକ ରୂପ ଅଛି, ଆର ଗୋଟେ ଜ୍ୟାମିତିକ ରୂପ ଅଛି। ଜ୍ୟାମିତିକ ରୂପର ନିଶ୍ଚିତ ଗୋଟେ ଚିତ୍ର ବି ଅଛି। ତାହେଲେ ଜ୍ୟାମିତିକ ରୂପ ଯାହା ବାହାରିବ, ତାହେଲେ ଆମେ ଗ୍ରାଫ କରିବାକୁ ବି ପଡିବ, ଗ୍ରାଫ କରିହବ। ବୁଝିହେଲା? ତାହେଲେ ଯୋଉ ଯାହାର ଗାଣିତିକ ରୂପ ଅଛି, ତାର ଜ୍ୟାମିତିକ ରୂପ ଅଛି। ତାହେଲେ ଏଇ ବିଷୟରେ ପାଠ ପଢିବା, ସରଳ ସମୀକରଣର ଆର ଗାଣିତିକ ରୂପ ଆଉ ଜ୍ୟାମିତିକ ରୂପ ବିଷୟରେ। Okay, let us start. One number question, x minus ky ସମୀକରଣ ଦେଲା x minus ky minus 7 equal 0, minus 7 equal 0, 2x minus 2y, 2x minus 2y, 2x minus 2y plus 5 equal 0, plus 5 equal 0। ସେ ଦେଇଛି ସମୀକରଣ ତ ଲେଖଚିତ୍ର ସମାନ୍ତର ହେଲେ k କେତେ? ସମାନ୍ତର ପ୍ରଶ୍ନ ଦେଲା, ସମୀକରଣ ଲେଖ ଏଠି ସମାନ୍ତର କଣ ହବ? ଗ୍ରାଫିକାଲ ଫିଗରଟା, ଗ୍ରାଫ ଚିତ୍ରଟା ସମାନ୍ତର। ଯଦି ସମାନ୍ତର ହଉଛି, ଏଠି k ର ମାନ କେତେ? ପ୍ରଶ୍ନ ବୁଝି ହେଲା? ତାହେଲେ ଆମେ ସମାନ୍ତର ସୂତ୍ର କୋଉଟା ପକେଇବା? ସମାନ୍ତର ସୂତ୍ର ହେଲା ଏଇଟା, a1 by a2 b1 by b2 not equal to c1 by c2। ତାହେଲେ c not equal to c1 c2 ଆମର ଆଉ ଦରକାର ନାହିଁ, ଏ ଭିତରେ ହେଇଯିବ। ତାହେଲେ ଦେଖିବା, 1 by 2, 1 by 2 equal minus k by minus 2, minus minus କଟିଗଲା, ହର 2 କୁ 2 କଟିଗଲା, k is equal to 1, k ର ମୂଲ୍ୟ 1। K ର ମୂଲ୍ୟ 1 ହେଲେ ସରଳରେଖା ଦୁଇଟି, ଦିଟା ସମୀକରଣ କହିଛି, ତାହେଲେ ସରଳରେଖା ଦିଟା ସରଳରେଖା ହବ। ସେ ସରଳରେଖା ଦ୍ୱାରା କଣ ହବ? ସମାନ୍ତର ହବ। ସେ ଯେତେବେଳେ ସମାନ୍ତର ଆମେ ଏଇ ସୂତ୍ର ପକେଇ କଲେ, not equal to ଏଇଟା ଆମର ଦରକାର ନାହିଁ, a1 by a2 equal b1 by b2 ରେ ସମାଧାନ କଲେ k ର ମାନ ବାହାରିଲା। Next number 2. Next number 2. 2x minus 2y minus 10 equal 0. 2x minus 2y minus 10 equal 0. Mx minus 3y minus 15. Mx minus 3y minus 15 equal 0. 0 ହେଲେ ଲେଖଚିତ୍ର ଅଭିନ୍ନ, ସାଧାରଣ ଦ୍ୱୟର ଲେଖଚିତ୍ର ଅଭିନ୍ନ ହେଲେ m ର ମାନ କେତେ ହେଲା? 2x minus 2y minus 10 mx minus 3 minus 15। ଲେଖଚିତ୍ର ଅଭିନ୍ନ ହେଲେ m କେତେ? ଅଭିନ୍ନ ହେଲେ m ର ମାନ କେତେ? ଅଭିନ୍ନ ଆସିଲା ଏଇ ହେଲା। ତାହେଲେ ଏଟା a1 by a2, a1 by a2 equal b1 by b2 equal c1 by c2। 2 by m equal minus minus କଟିଗଲା, 2 by 3, minus minus କଟିଲା, 5 ରେ କାଟିଲେ 2, 5 ରେ କାଟିଲେ 3। ଏଠୁ ଆମେ m ର ମାନ ବାହାର କରିବା। ଦେଖ, 2 2 ଲବ 3 3 ସମାନ ହେଲା, ତାହେଲେ m is equal କେତେ? M is equal to 3, m is equal to 3। M ର ମାନ କେତେ ଆସିବ? M ର ମାନ 3। ନମ୍ବର 2, m ର ମାନ 3। ପ୍ରଶ୍ନ ଥିଲା m ର ମାନ କେତେ? M ର ମାନ କେତେ? M ର ମାନ 3। ସମାନ ଆସିଗଲା ଆମର, ଲବ ଗୁଡାକ ସମାନ ଆସିଲା, ହର ବି ସମାନ ଆସି ହେଇଯିବ। ତାହେଲେ ଲବ ବି ହର ଅଛି ସିଧା, m is equal କେତେ? 3। ଆଉ କଣ? Next number 3. 3x plus ky minus 8 equal 0. 3x plus ky minus 8 is equal to 0. Minus 5, minus 5x plus 10y, minus 5x plus 10y plus 1 is equal plus 1 equal 0. ସମୀକରଣ ଲେଖଚିତ୍ର ପରସ୍ପର ଏକ ବିନ୍ଦୁରେ ଛେଦ କରିବେ, ଏକ ବିନ୍ଦୁରେ ଛେଦ କରିବେ, ଛେଦି ସୂତ୍ର ପଡିବ, ଏକ ବିନ୍ଦୁ ଛେଦି ହେଲା। ତାହେଲେ ଏକ ବିନ୍ଦୁରେ ଛେଦ କରିବ। ଏକ ବିନ୍ଦୁରେ ଛେଦ କଲେ ଏଟା କେ କଣ ଅଛି? କେ ଅଛି। ତାହେଲେ କେ ର ମାନ କେତେ? ତାହେଲେ ଏଠି କେ ଟା କଣ ବାହାରିବ ଦେଖିବା। ବୁଝିଲା ନା ବୁଝିଲାନି? ହେଲା, କେଉଁ ସର୍ତ୍ତରେ? ଏଠି ସର୍ତ୍ତ କଣ? ସେ ସର୍ତ୍ତ ଦେଇଛି, ସର୍ତ୍ତ ବାସ୍। ଛେଦି ହେଲେ ସର୍ତ୍ତ କଣ? ବାସ୍, ପ୍ରଶ୍ନ ହଉଛି ସର୍ତ୍ତ। ବୁଝିହେଲା? ତାହେଲେ ଛେଦି ସୂତ୍ର ପକେଇଦବା। A1 by A2, A1 by A2 not equal to B1 by B2, B1 by B2। 5 ବଜ୍ରଗୁଣନ କରିଦବା, ମାଇନସ୍ 5k, 10 ତିରିକି 30, not equal to. ତାହେଲେ k not equal to 30 by minus 5 equal minus 6। Answer ଆସିବ 3 number, k not equal to minus 6। K not equal to k ଏଟା ଆସିଲା କେତେ? K not equal to minus 6। 5 minus 5କୁ 30, 30 ହରଣ ମାଇନସ୍ 5 ଆସିବ କେତେ? ମାଇନସ୍ 6। ତାହେଲେ k not equal to minus, ଏଇ ସର୍ତ୍ତ ସେଥିଲା। ସର୍ତ୍ତ କଣ? K not equal to minus 6, k not equal minus 6, ଏଇଟା ଥିଲା ସର୍ତ୍ତ। Next 4, 3x plus y equal 1, 3x plus y equal 1, p 3x plus y equal 1। Next ଆସିଲା 2x plus 8, 2x plus 8 equal py, equal py, equal py। ସମୀକରଣ ଦିଟା ଆମେ କଣ କରିବା? ଦିଟାକୁ ଏକା ଫର୍ମ ରଖିବା, ଏକା ଫର୍ମ। ତେଣୁ y ଟା LHS ଅଛି, y ଟା ବାହାର RHS ଅଛି, ଆମେ LHS କୁ ନେଇ ଆସିବା। ତାହେଲେ କଣ କରିବା? ଏଟା ପ୍ଲସ୍ py, ଏଟା ପ୍ଲସ୍ 8 ଟା କଣ ହେଇଯିବ? ମାଇନସ୍ 8, ମାଇନସ୍ 8। ପ୍ଲସ୍ py ଟା କଣ ଥିଲା? ମାଇନସ୍ py ହେଲା। 2x ହେଲା, 2x minus py equal 8। Minus 8 ଟା କଣ ଆସିବ? ପ୍ଲସ୍ 8 ଥିଲା। ବୁଝିପାରିଲେନି? ପ୍ରଶ୍ନ ଥିଲା py equal 2x plus 8, ଏଇଟା ଆସିଲା ମାଇନସ୍ 8, 2x minus py ହେଲା। ପ୍ରଶ୍ନ ଏଇଆ ଥିଲା, 2x minus py equal minus 8 ହେଲା। ବର୍ତ୍ତମାନ ହେଲା ସମୀକରଣ ହେଇଗଲା। ପ୍ରଶ୍ନ କଣ ଦେଲା 4 ନମ୍ବର? ଅନନ୍ୟ ଥିଲେ ପି ର ମାନ କେତେ ହେବ ନାହିଁ? ଅନନ୍ୟ ହେଲା, ଅନନ୍ୟ ଆସିଲା ଏଇଟା ଅନନ୍ୟ। ଅନନ୍ୟ ହେଲେ ପି ର ମାନ କେତେ ହେବ ନାହିଁ? ଅନନ୍ୟ ପ୍ରଶ୍ନ ଦେଲା, ପ୍ରଶ୍ନ ଲେଖିଦବା। ଅନନ୍ୟ ହେଲେ ପି ର ମାନ କେତେ ହେବ ନାହିଁ, ପି not equal to କେତେ? ବୁଝିଲା ପ୍ରଶ୍ନ? ତାହେଲେ ଦେଖ, a1 by a2 not equal to b1 by b2, not equal to b1 by b2। ବୁଝିଲା? ବର୍ଜନ କରିଦିଅ, minus 3p minus 3p not equal to 2, p equal to not equal to minus 2 by 3। Next 5, kx minus 2y equal minus 6, kx minus 2y, kx minus 2y equal minus 6, minus 6, 6x, 6x minus 3, minus 3y, 6x minus 3y equal minus 9, minus 9 ହେଲା। 5 ନମ୍ବର ପ୍ରଶ୍ନ ଦେଲା କେ ର ମାନ କେତେ ହେଲେ ଅସଂଖ୍ୟ, ଅସଂଖ୍ୟ ହେଲେ କେ କେତେ? ଅସଂଖ୍ୟ, ଅସଂଖ୍ୟ ହେଲେ କେ ର ମାନ କେତେ? ଏଠି ଆମେ ଅସଂଖ୍ୟ ସୂତ୍ର ପକେଇବା। ଅସଂଖ୍ୟ ସୂତ୍ର ଏଇଟା, ଅସଂଖ୍ୟ ସୂତ୍ର ପକେଇବା ଏଇଟା a1 by a2, a1 by a2 equal b1 by b2 equal c1 by c2, c1 by c2। ଦିଟାକ C R H ସାଇଡରେ ଅଛି, ଦିଟାକ ଆର ଏଚ୍ ସାଇଡରେ ଅଛି। ଦିଟା ରଖିବ ଏଲ ଏଚ୍, ନହେଲେ ଦିଟାକ ସିଟାକୁ ରଖିବ ଏଲ ଏଚ୍ ଦିଟାକ, ନହେଲେ ଆର ଏଚ୍ ଦିଟା, ଯାହାର କି ଠିକ ବି ହବ। ହେଲା, ଦେଖ ତାହେଲେ k by 6 equal minus minus କଟିଗଲା, 2 by 3 equal minus minus କଟିଲା, 3ରେ କାଟିଲେ 2, 3ରେ କାଟିଲେ ହେଲା। ବୁଝିଗଲା? ତାହେଲେ କଣ କରିବା? 3k is equal 6 ଦୁଣେ 12 ହେଲା। 3k, 3k 6 ଦୁଗୁଣେ 12, k is equal to 12 ହରଣ 3 ଇକ୍ୱାଲ 4।
କେ ର ମାନ ହବ 4। 5 ନମ୍ବର ଆନ୍ସର ଆସିବ କେ ର ମାନ 4। Next number 6। 6 number ସମୀକରଣ ଲେଖିଦେବା। Kx plus 2y minus 3 equal 0। Kx plus 2y, kx plus 2y minus 3 equal 0। 5x plus 5y, 5x plus 5y minus 7 equal 0। 5x plus 5y minus 7 equal 0। ସମୀକରଣ ଆଦୌ ସମାଧାନ ରହିବ ନାହିଁ, କେ ର ମାନ କେତେ ହେଲା? ଯଦି ସମୀକରଣ ଦ୍ୱୟର ଆଦୌ ସମାଧାନ ରହିବ ନାହିଁ, ଆଦୌ ସମାଧାନ ରହିବ ନାହିଁ ମାନେ ଅସମ୍ଭବ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତାହେଲେ ପ୍ରଶ୍ନ ଦେଲା ଏଠି ଆଦୌ ସମାଧାନ ନାହିଁ, ସମାଧାନ ନାହିଁ, ସମାଧାନ ନାହିଁ। ଯଦି ନାହିଁ ତାହେଲେ କେ ର ମାନ କେତେ? ବୁଝିହେଲା? ସମାଧାନ ନାହିଁ ଅର୍ଥ କୋଉ ସୂତ୍ର ପଡିବ ଏଠି? ଅସମ୍ଭବ ସୂତ୍ର ପଡିବ। ସମାଧାନ ନାହିଁ ଅସମ୍ଭବ, ଅସମ୍ଭବ ସୂତ୍ର ପଡିବ, ଅସମ୍ଭବ ହେଲା, ଅସମ୍ଭବ ସୂତ୍ର ପଡିବା। ତାହେଲେ ଏଇଟା ପକେଇ ଏଇ ସୂତ୍ର ପଡିବ a1 by a2, a1 by a2 equal b1 by b2। Not equal ଦରକାର ଏଠି ନାହିଁ, କାରଣ ଏଠି ଆମେ କେ ର ମାନ ପାଇଗଲେ। ହେଲା, ତାହେଲେ ଦେଖିବା ହର 5 5 କଟିଗଲା, k is equal to 2, k ର ମାନ 2। Next 7, 2x minus 3y equal 0, 2x minus 3y equal 0। ସେ ଦେଇଛି ଅନ୍ୟତମ ସମାଧାନ, ଅନ୍ୟତମ ସମାଧାନ। ସମାଧାନ ଅର୍ଥ ଏଠି x ମୂଲ୍ୟ କେତେ, y ର ମୂଲ୍ୟ କେତେ, x ମୂଲ୍ୟ କେତେ, y ର ମୂଲ୍ୟ କେତେ ହେଲେ ଏଟା 0 ହେଇଯିବ। ତାହେଲେ x ଟାକୁ ଯଦି ଆମେ 3 କରିଦବା, y ଟାକୁ 2 କରିଦବା, ହେଲା ନା ବୁଝିପାରିଲନି? ହେଲା, ସେ ଦେଇଛି 2x minus 3, x ମୂଲ୍ୟ କେତେ କରିବା, y ର ମୂଲ୍ୟ କେତେ କରିବା। X ଟା ଯଦି 3 କରିଦବା, 2 3 6, y ଟା ଯଦି 2 କରିବା, 3 ଦୁଗୁଣେ 6, 6 ରୁ 6 ଗଲେ 0। ବୁଝିପାରିଲ ନା ବୁଝିପାରିଲ? ହେଲା, ବୁଝିଲା ତ? ଏଇଟାକୁ ଯଦି ଆମେ ଏଇଟା ଅପସନ ଦେଖି କରିବାକୁ ପଡିବ, x ମୂଲ୍ୟ କେତେ, y ର ମୂଲ୍ୟ କେତେ ହେଲେ ସମାନ, ସମାନ ତ 0 0 ବାହାରିବ, 0 0 ବାହାରିବ। ଦେଖ ଏଇଟା 3 ଅଛି ତ, ଆକୁ x ଟାକୁ 3 ରେ ଗୁଣି ଦିଅ, ଏଟା 2 ଅଛି ତାକୁ 2 ରେ ଗୁଣି ଦିଅ, ତାହେଲେ 6, x ଟାକୁ 3 ରେ ଗୁଣିଲେ କେତେ, 2 3 6, y ଟାକୁ 2 ରେ 3 ଦୁଗୁଣେ 6, 6 6 ଗଲେ 0। ହେଲା, ତାହେଲେ x କେତେ ହେଲା, x କେତେ ହେଲା 3, y କେତେ 2, ଆନ୍ସର ଆସିବ 3 ଅନୁପାତ 3,2। ଆଉ କଣ ସହଜ କଥା ଅଛି? ସହଜ କଥା 2x equal କେତେ ହବ 3y, x y ର ମାନ କେତେ, x by y equal 3 by 2 ଆସିଲା। ଏଥର ବୁଝିହେଲା ତ? ମାଇନସ୍ ତାର ଗୋଟେ ପ୍ଲସ୍ 3 ହେଇଗଲା, ପ୍ଲସ୍ 3 ହେଇଗଲା, y ଟା ଗୁଣନ ଅଛି ଆଉ ଗୋଟେ ହରଣ ହେଇଯିବ, ଦୁଇଟା ଗୁଣନ ଅଛି ହରଣ ହେଲା, x by y equal 3 by 2, x ସମାନ 3, y ର ମୂଲ୍ୟ 2, ବସ୍ ଏଥର କ୍ଲିୟର ହେଲା। X ର ମୂଲ୍ୟ 3, y ର ମୂଲ୍ୟ 2। ଏଟା ଲେଖିବା x କମା y, ତାପରେ x y ର ମାନ କେତେ ଇକ୍ୱାଲ 3 କମା 2। Next 8, next comma next 8, x minus 2y plus 4 ର ସମୀକରଣ ଅନ୍ୟତମ ସମାଧାନ। X minus 2y plus 4 ର equal 0, equal 0। ଅନ୍ୟତମ ସମାଧାନ, ଅନ୍ୟତମ ସମାଧାନ, ଅନ୍ୟତମ ସମାଧାନ, ସମାଧାନ ଅର୍ଥ x y ର ମାନ କେତେ, ବୁଝିହେଲା? ଗୋଟେ ସମୀକରଣ କେମିତି ପାଇବ? ବୁଝିଲା ନା? ଦିଟା ସମୀକରଣ ଥିଲେ ଅପସାରଣ ବଜ୍ରଗୁଣନ ପ୍ରତିକଳ୍ପନ କରିକି ପାଇଯାଉଥିଲା, ଗୋଟେ ସମୀକରଣ x y ର ମାନ ପରେ କେମିତି ପାଇବ? ବୁଝିହେଲା? ଦେଖ କେମିତି ହଉଛି, ଦେଖିବା। ହଉ, ଆମେ x ଟାକୁ 0 କରିଦେବା, x ଟାକୁ 0 କରିଦିଅ। Minus 2y plus 4 equal 0। ତାହେଲେ ମାଇନସ୍ 2y ଆରପଟକୁ ଗଲେ ପ୍ଲସ୍ ହେଇଯିବ। 4 ଇକ୍ୱାଲ କେତେ ହେଲା? 2y। ତାହେଲେ y is equal କେତେ ହେଲା? 4 ବାଇ 2। ତାହେଲେ କେତେ ହେଲା? Y is equal to 2। Y ର ମୂଲ୍ୟ କେତେ ହେଲା? 2। 8 ନମ୍ବର ଆନ୍ସର ଆସିବ। 8 ନମ୍ବର ତ x ଟାକୁ 0 କଲେ, ହଁ, ବୁଝିଲା ତ? X ଟାକୁ 0 କଲେ, x ଟାକୁ 0 କଲେ minus 2 plus 4 equal 0। Minus 2 ଟା ପ୍ଲସ୍ 2 ହେଇଗଲା। ଦେନ୍ y ଟାକୁ 0 କରିଦେବା, y ଟାକୁ 0 କରିଦେବା। Y ଟା 0 କଲେ x plus 4 equal 0। X is equal କେତେ? ମାଇନସ୍ 4। ବୁଝିଲା? Y ଟାକୁ 0 କରିଦେଲେ x plus 4 equal କେତେ ହେଲା? X plus 4 equal 0, x is equal minus 4, minus 4। ବୁଝିହେଲା? ଆଚ୍ଛା, ଏଠି ଦେଖ, x ଜାଗାରେ ଆମେ ଦେଖ, x ଜାଗାରେ କେତେ ବସିବା? ମାଇନସ୍ 4। X ଜାଗାରେ ମାଇନସ୍ 4। ଏଇ ଯୋଉ ମାଇନସ୍ ଜାଗାରେ, y ଜାଗାରେ କେତେ ବସିବା? 2। ଏ ଜାଗାରେ 2 ବସିବା। 2 2 କେତେ ହେଲା? ମାଇନସ୍ 4 ପ୍ଲସ୍ 4, ଏଟା 0 ହେଲା କି? ଏମିତି ହବନି। ତମେ ଭାବୁଥିଲ ଏମିତି ହବ ବୋଲି, ଏଟା ହବନି ହେଲା, ଏମିତି ହବନି, ଏ ଧାରା ହବନି। ତମେ ଭାବୁଥିଲେ ଏ ଧାରା ହବ ବୋଲି, ଏ ଧାରା ହବନି। ଆମେ ଏଠି x ଆଉ y ର ମାନ କେତେ ବସେଇବା? ଏଟା ପ୍ଲସ୍ 4 ଅଛି, ପ୍ଲସ୍ 4 ଅଛି। ସିଏ ଏଠି ଆମେ କଣ କରିବା? ଏଠି 8 ନମ୍ବର କୋଶ୍ଚିନ୍ ଅଛି। 8 ନମ୍ବର କୋଶ୍ଚିନ୍, ଏଠି ଅପସନ ଦେଖିକି ବସେଇବାକୁ ପଡିବ। X ଆଉ y ର ମାନ କେତେ ହେଲେ ଏଟା 0 ହେଇଯିବ? ବୁଝିଲ ନା ବୁଝିଲ? ଅପସନ ହେଲା ଏଠି x ରେ 2 ବସେଇବା, 2 ବସେଇବା। Y ରେ କେତେ ବସେଇବା? 3 ବସେଇବା। Y ରେ 3 ବସେଇବା। 2 into 3 plus 4 equal 0। Equal ଦେଖିବା, 2 ହେଲା, 2 ତିରିକି 6 ପ୍ଲସ୍ 4 ହେଲା, 2 4 6 ମାଇନସ୍ 4 is equal 0। 4 2 6, 6 6 is equal 0 ହେଲା। ତାହେଲେ x କେତେ ହେଲା? 2। Y କେତେ ହେଲା? 3। ଏଠି ଅପସନ ଦେଖିକି ବସେଇବାକୁ ପଡିବ। ଯୋଉ ଧାରା ଭାବୁଥିଲ ସେମିତି ହବନି, ହେଲା। ତାହେଲେ ଏଠି ଅପସନ ଦେଖିକି ବସେଇବାକୁ ପଡିବ ଯେ x ଆଉ y ର ମାନ କେତେ ହେଲେ ଆମେ ଏଠି ସମୀକରଣଟି 0 ହବ। Next number. Next number 9. 5x minus 7y plus 1 ହେଲେ x equal କେତେ? X ର ମାନ କେତେ? ଦେଖ, x ର ମାନ ବାହାର କରିବା। 5x is equal to minus 7y ଟା plus 7y plus 1 ଟା minus 1 equal 0 ଅଛି, equal 0 ଥିଲା, equal 0, equal 0 ହେଲେ x ର ମାନ କେତେ? 9 number, 5x minus 7y plus 1 equal 0 ହେଲେ x ର ମାନ କେତେ? Minus 7y plus 7y plus 1 minus 1, 5 ଗୁଣନ ହରଣ, x is equal to 7y minus 1 by 5. Next 10। Next number ହେଲା 10। 2x plus y minus 2, 2x plus y minus 2 equal 0 ହେଲେ y ର ମାନ କେତେ? Y ର ମାନ କେତେ? ଦେଖ, y is equal to plus 2x minus 2x minus 2x plus minus 2 plus 2, ତାହେଲେ y equal minus 2x plus 2 ହେଲା। 2 minus 2x, ଏଟା ଉତ୍ତର ଅପସନ ଏମିତି 2 minus 2x। Next 11, x plus y plus 1 equal 0, x plus y plus 1 equal 0। ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିୟତ ସଙ୍ଗତ ଓ ସ୍ୱତନ୍ତ୍ର ହବ। ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର କୋଉଟା ଆସିବ? A1 by A2 not equal to B1 by B2। ଏଟା ଅପସନ ଦେଖିକି କରିବାକୁ ପଡିବ, ଯୋଉଟା କି ଏଇ କଣ୍ଡିସନ ସାଟିସ୍ଫାଇ କରୁଥିବ। ହେଲା, 11 ନମ୍ବର ଆସିବ କେତେ? X minus y plus 1 equal 0। ହେଲା, ଏଟା ପ୍ଲସ୍ ଅଛି, ମାଇନସ୍ ହେଇଗଲେ କଣ a1 by a2 not equal b1 by b2 ହେଇଯିବ। ନେକ୍ସଟ 12 ନମ୍ବର। 12 number question, 2x minus 5, 2x plus 3y, 2x plus 3 minus 5 equal 0। ସମୀକରଣ ଅସଙ୍ଗତ ହେଲା। ଅସଙ୍ଗତ ଆସିଲେ a1 by a2 b1 by b not equal c1 by c2 ହେଲା। ଦୁଇର ହେଲା, ଦୁଇର ଦ୍ୱିଗୁଣ ବା ଦୁଇର ଦ୍ୱିଗୁଣ ହେଲେ ତିନିର ଦ୍ୱିଗୁଣ ହବ, ଆଉ ସେଇଟା ସମାନ ହବନି ଆଉ ଯୋଉ ଅପସନଟା ହେଲା। ଦୁଇରେ ଯଦି ଦ୍ୱିଗୁଣ, ତିନିର ଦ୍ୱିଗୁଣ ହବା, ଦୁଇର ଯଦି ତିନି ଗୁଣ, ତିନିର ତିନି ଗୁଣ। ଏଟା ଅପସନ ଦେଖିକି କରିବାକୁ ପଡିବ ହେଲା। ଏଟା ତିନି ଗୁଣ ଅଛି। ଦୁଇ ତିରିକି 6x, ତିନି ତିରିକି 9y equal 12 number question equal to ଅଛି, ଇକ୍ୱାଲ ଏଇଟା ହବ ହେଲା। କାରଣ ମାଇନସ୍ ଫାଇଭ ଆରପଟକୁ ଗଲେ କଣ ହେଇଯିବ? ପ୍ଲସ୍ ଫାଇଭ ହେଇଯିବ। ପ୍ଲସ୍ ଫାଇଭ ହେଇଗଲା, ପ୍ଲସ୍ ଫାଇଭ ହେଲା। Next 13। 4x plus 3y, 4x plus 3y plus 1 is equal to 0। ସଙ୍ଗତ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ। ଏଇ ସୂତ୍ର ଅନୁସାରେ ପଢିବା ତାହେଲେ କଣ ଆର ଦୁଇ ଗୁଣ କିମ୍ବା ତିନି ଗୁଣ ଯୋଉଟା ଥିବ ହେଲା। ସଙ୍ଗତ ନିର୍ଭରଶୀଳ ଏଇ ସୂତ୍ର ଆସିବ। ତାହେଲେ a1 by a2 equal b1 by b2 equal c1 by c2। ତାହେଲେ ଆର ଦୁଇ ଗୁଣ କିମ୍ବା ତିନି ଗୁଣ ଅପସନ ଯୋଉଟା ଥିବ, 13 ନମ୍ବର ଉତ୍ତର ସେଇଟା ହବ ହେଲା। ତିନି ଗୁଣ ଅଛି। ଚାରି ତିରିକି 12 ଏକ୍ସ, ତିନି ତିରିକି 9 ୱାଇ, ଏକ ତିରିକି 3 ଇକ୍ୱାଲ 0। ସଙ୍ଗତ ନିର୍ଭରଶୀଳ ଏଇଟା ଆସିବ ହେଲା। ବୁଝିହେଲା? ଏଟା ଅସଙ୍ଗତ ଥିଲା, ଏଟା ଅସଙ୍ଗତ। ନେକ୍ସଟ। ନେକ୍ସଟ ଦେଖ, ଏଟା ଗ୍ରାଫ ଜାଣିଛ। Y, y dash, x, x dash, ଏ ସ୍ଥାନାଙ୍କ ହେଲା 0 0 0 0, ଏଇ ନାଁ ହେଲା ଓ। ପ୍ରଶ୍ନକୁ ଆସ, 14 ନମ୍ବର, x minus 2y ଲେଖଚିତ୍ର, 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 ଲେଖଚିତ୍ର। 14 number question, x minus 2y, x minus 2y is equal to 0। ଆର ଲେଖଚିତ୍ର କଣ ହବ? ଆର ଲେଖଚିତ୍ର କଣ ହବ? ଦେଖ, x equal to y, x ଟାକୁ 0 କରିଦିଅ, ଏପଟ ମୂଲ୍ୟ y ଟା ବି 0 ହେଇଗଲା। ତାହେଲେ କଣ ହବ? ମୂଳ ବିନ୍ଦୁ। X ଟାକୁ 0 କରିଦେଲେ y ର ମୂଲ୍ୟ କେତେ? Y ର ମୂଲ୍ୟ ବି 0 ହେଇଗଲା। ତାହେଲେ ଲେଖଚିତ୍ର ହବ ଏଠି ମୂଳ ବିନ୍ଦୁଗାମୀ। କଣ ହବ? ମୂଳ ବିନ୍ଦୁଗାମୀ। ଲେଖଚିତ୍ର ହବ ମୂଳ ବିନ୍ଦୁଗାମୀ। ନେକ୍ସଟ 15, ଲେଖଚିତ୍ର 5x minus 3 equal 0, 5x minus 3 equal 0, 5x equal 3, x is equal to 3 by 5, x is equal to 3 by 5, x is equal to 3 by 5, x ମୂଲ୍ୟ 3, x ମୂଲ୍ୟ କଣ ହେଲା? 3 by 5। ବୁଝିହେଲା? ସେ ପ୍ରଶ୍ନ x is equal to 3 by 5, x is equal to 3 by x ଅକ୍ଷର ଆସିବ 3 by 5। ତାହେଲେ x ଯଦି 3 by 5 ଏଟା ବିନ୍ଦୁ ହେଲା, x ମୂଲ୍ୟ 3 by 5, ଏଟା କଣ ହବ? ସେ କହୁଛି ଲେଖଚିତ୍ର କେମିତି ହବ? ଏଠି ଲେଖଚିତ୍ର କେମିତି ହବ? ଲେଖଚିତ୍ରଟା କଣ ହବ? ଏଇ y ଅକ୍ଷ ସହିତ ସରଳରେଖା ହବ। ଏଇଟା ଯଦି 3 by 5 ହୁଏ, ଏଇଟା p ହେଲା, ଏଟା ହେଲା p 3 by 5 ହୁଏଲା, ତାହେଲେ କଣ ହବ? Y ଅକ୍ଷ ସହିତ ସମାନ୍ତର ହବ। କଣ ହବ? Y ଅକ୍ଷ ସହିତ ସମାନ୍ତର ହବ। ବୁଝିପାରିଲ ନା ବୁଝିପାରିଲ? ହେଲା, କାରଣ ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ, ଯୋଉ ବିନ୍ଦୁ ନେଲେ ବି, ଏଇଟା ଗୋଟେ ବିନ୍ଦୁ ନବା, x କମା y ନବା, x comma y, x comma y ନେଲେ x ମାନଟା ଏଇଠି 3 by 5 ହବ। ବୁଝିପାରିଲ ନା ବୁଝିପାରିଲ? ହେଲା, ବୁଝିଗଲା? ଏଇଠି ଗୋଟେ ବିନ୍ଦୁ ନେବା, ଏଟା ପ୍ଲସ୍ ଅଛି ଏପଟେ, ଏଇଠି ଗୋଟେ ବିନ୍ଦୁ ନେବା। ଏଇଟା କଣ? X କମା y। Y ର ମାନ ଯାହା ହଉ ନା କାହିଁକି, x ମାନ ଏଇଠି 3/5 ହବ। ତାହେଲେ କଣ ହବ? ତାହେଲେ ଏଇ ଧାଡିଟା କରେ ଏଇ ସରଳରେଖା ଉପରେ ଯେତେକ ବିନ୍ଦୁ ରହିବ, x ମାନ 3/5। ତେଣୁକରି ଏଇଠି ଚିତ୍ର ଲେଖଚିତ୍ରଟି ହବ y ଅକ୍ଷ ସହିତ ସମାନ୍ତର। 15 ହବ y ଅକ୍ଷ, ଲେଖଚିତ୍ର ହବ y ଅକ୍ଷ ସହ ସମାନ୍ତର, y ଅକ୍ଷ ସହ ସମାନ୍ତର। ବୁଝିହେଲା? ଲେଖ। Next 16, 2y is equal to 3, 2y is equal to 3, y is equal to 3 by 2, y is equal to 3 by 2। ତାର ଲେଖଚିତ୍ର y is equal to 3 by 2, y is equal to 3 by 2। X ମୂଲ୍ୟ କେତେ ଅଛି? କିଛି ନାହିଁ, 0 ଅଛି। ଏଇଟା ଯଦି y ର ମୂଲ୍ୟ 3 by 2 ନେଲା, ଏଇଟା ଗୋଟେ 3 by 2 ନେଲା, ତାହେଲେ ଆକୁ ଯଦି ସମୀକରଣ, ଆକୁ ଯଦି ଗୋଟେ ଯଦି ଲେଖଚିତ୍ର କେମିତି ହବ? ଏଇଟା ପଏଣ୍ଟ, ଯୋଉ ପଏଣ୍ଟ ନେଲେ ବି ପଏଣ୍ଟ ଉପରେ ସବୁଠି y ର ମୂଲ୍ୟ କେତେ ଆସିବ? 3 by 2। ତାହେଲେ ଏଇ ଯୋଉ ଲାଇନଟା ହେଲା, ଏଟା କଣ ହେଲା? X ଅକ୍ଷ ସହିତ ସମାନ୍ତର। ଲେଖଚିତ୍ର x ଅକ୍ଷ ସହ ସମାନ୍ତର, x ଅକ୍ଷ ସହ ସମାନ୍ତର। 2y is equal to 3 ଲେଖଚିତ୍ର y x ଅକ୍ଷ ସହ ସମାନ୍ତର। Next 17, x is equal to 0, x is equal to 0 ର ଲେଖଚିତ୍ର କିପରି ହେବ? X is equal to 0, x is equal to 0, ଏଟା x ଏଇ ବିନ୍ଦୁଟା x ର 0, y ର 0, ସେ ଗୋଟେ x ର 0 ହବ, x ର 0 ହବ। ଦେଖ, ଏଇ ବିନ୍ଦୁ, ଏଇ ସରଳରେଖା ଯୋଉଠି ଗୋଟେ ବିନ୍ଦୁ ନବ, x ସମାନ 0 ହବ। ସମୀକରଣ କଣ ହବ? ସରଳରେଖା ହେଲା, ଏଇଠି ଏଇ ସରଳରେଖା ହେଲା, ଏଇ ସରଳରେଖା, ଏଠି ଯୋଉ ବିନ୍ଦୁଟା ନବ ତାର x ସମାନ 0 ହବ। ତା ଲେଖଚିତ୍ର ହବ କଣଟେ? Y ଅକ୍ଷ। ଲେଖଚିତ୍ର କଣ ହବ? ସବୁ ଲେଖଚିତ୍ର y ଅକ୍ଷ। କଣ ହବ? Y ଅକ୍ଷ। ଲେଖଚିତ୍ର ହବ x is equal to 0, y ଅକ୍ଷ। ନେକ୍ସଟ ନମ୍ବର 18, y x ଅକ୍ଷର ସମୀକରଣ, x ଅକ୍ଷରର ସମୀକରଣ, x ଅକ୍ଷର ସମୀକରଣ, x ଅକ୍ଷର ସମୀକରଣ। X ଉପରେ ଗୋଟେ ବିନ୍ଦୁ ନିଅ, x ଉପରେ ଗୋଟେ ବିନ୍ଦୁ ନବା, ଆର ସମୀକରଣ କଣ ହବ? ଏଠି y ର ମାନ କେତେ? ଏ ବିନ୍ଦୁ ଉପରେ ଯୋଉଠି ନଉଛ ନିଅ, x ଅକ୍ଷ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେଲେ ଏଠି y ର ମୂଲ୍ୟ କେତେ? 0। Y ର ମୂଲ୍ୟ 0 ହବ। X ର ମୂଲ୍ୟ x ମୂଲ୍ୟ ସିନା ଏଇଟା -3 ହବ, ତାହେଲେ y ର ମୂଲ୍ୟ କେତେ? 0। ତାହେଲେ x ଅକ୍ଷର ସମୀକରଣ y is equal to 0। X ଉପରେ ଯେକୌଣସି ବିନ୍ଦୁ ନେଲେ ତାର ମାନ ଆସିବ କେତେ? Y ର y is equal to 0। Next 19, y is equal to 0, y is equal to 0, ଆର ଲେଖଚିତ୍ର y is equal to 0 ହେଲା। Y is equal to 0, y is equal to 0। ଦେଖ, y ର ମୂଲ୍ୟ କଣ ହବ? ହେଲା, y ର ମୂଲ୍ୟ କଣ ହବ? Y ର ମୂଲ୍ୟ 0, y ର ମୂଲ୍ୟ 0। ତାହେଲେ y ର ମୂଲ୍ୟ 0 ହେଲେ ଏଇ ଯୋଉ ସମୀକରଣ, ଏଇ ଯୋଉ x ଅକ୍ଷଟି ହେଲା, ଯେକୌଣସି ବିନ୍ଦୁ ନବା, y ର ମୂଲ୍ୟ କଣ ହବ? 0 ହବ। ତେଣୁ y ର ମୂଲ୍ୟ 0 ହେଲେ ତାର ଚିତ୍ର କଣ ହବ? X ଅକ୍ଷ, x ଅକ୍ଷ ହବ, x ଅକ୍ଷ ହବ। Y is equal to 0 ଲେଖଚିତ୍ର ହବ x ଅକ୍ଷ। Next number 20, X plus y minus 8 equal 0, x plus y minus 8 equal 0, x minus y minus 2, x minus y minus 2 equal 0। ସମାଧାନ, ସମାଧାନ ତ x ଆଉ y ର ମାନ କେତେ? ଦେଖ, ଯୋଗ କରିଦେବା, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। 2x minus 10 equal 0, 2x is equal to 10, x is equal to 5। X ହେଲା 5। X ମାନକୁ ପ୍ରଥମ କିମ୍ବା ଦ୍ୱିତୀୟରେ ଆମେ ବସେଇଦେବା। ହେଲା, x ହେଲା 5। ତାହେଲେ x ଯଦି 5 ହେଲା, 5 plus y minus 8 equal 0 ହେଲା। 5 ମାଇନସ୍ 8, ତାହେଲେ y minus 3 equal 0, y is equal to 3। ତାହେଲେ ଆନ୍ସର କି ଆସିବ? X y, x ମାନ 5, y ର ମାନ 3। ନେକ୍ସଟ 21। 21 କ୍ୱେଶ୍ଚିନ୍ ଦେଖ, 103x plus 201y, 201y equal 0, 93x, 93x minus 107y, 107y minus 107y equal 0। ସମୀକରଣ ସମାଧାନ କ'ଣ ହବ? 0 0। ସୂତ୍ର କ'ଣ ହେଲା? C1 equal C2 equal 0। C1 C2 0 ହେଲେ ସମାଧାନ ଆସିବ 0 0। C1 C2 0 ହେଲେ, C1 0 C2 0 ଯଦି ହୁଏ, ତାହେଲେ ସମାଧାନ ଆସିବ 0 0। ନେକ୍ସଟ 22। 95x plus 12y equal 102, 70x minus 13y equal 27। 27 x plus y ର ମାନ କେତେ? X plus y ର ମାନ କେତେ? ଦେଖ, ଏଟା ଫେଡ଼ି ଦବା, ବିୟୋଗ କରିଦିଅ। ବିୟୋଗ ମାଇନସଟା ପ୍ଲସ, ପ୍ଲସଟା ମାଇନସ। 95ରୁ 70 ଗଲା, 5ରୁ 0 5, 9 7 2, କେତେ ହେଲା? 25x plus 25y, 102ରୁ 27 ଗଲେ କେତେ ହେଲା? 75। 25 କମନ ନେଇଯାଅ, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ 75। 75 ହରଣ 25 କେତେ ହେଲା? 3। ତାହେଲେ x plus y equal to 3। ପ୍ରଶ୍ନ ଥିଲା ଏକ୍ସ ପ୍ଲସ୍ ୱାଇ ର ମାନ କେତେ? 22 ଗଲା। ନେକ୍ସଟ 23। Next number 23। X plus by plus equal 0, x plus by plus equal 0। Y କୁ x ମାଧ୍ୟମରେ ପ୍ରକାଶ କର। ପ୍ରଶ୍ନ ହେଲା y is equal to dash, y ର ମାନ କେତେ ହେଲା? ଦେଖ, by plus x minus x plus c minus c, y is equal to minus x minus c by b। ପ୍ରଶ୍ନ ହେଲା y ର ମାନ କେତେ? Next 24। Px plus qy, px plus qy plus r is equal to 0। Px plus qy plus r equal 0। X କୁ y ମାଧ୍ୟମରେ ପ୍ରକାଶ କର, ତା x ର ମାନ କେତେ? X ର ମାନ କେତେ? Px is equal to minus qy minus r, x is equal to minus qy minus r ହରଣ p, p ଟା ଗୁଣନ ଅଛି, ହରଣ ହବ। ପ୍ରଶ୍ନ x ର ମାନ କେତେ?
ନେକ୍ସଟ 25। 25, kx plus 3y equal k minus 3, kx plus 3y equal k minus 3, kx plus 3y minus k, kx plus 3y equal k minus 3, 12x plus ky, ky equal k, equal k, equal k। ପ୍ରଶ୍ନ ଥିଲା ଅସଂଖ୍ୟ ସମାଧାନ ସମ୍ଭବ ହେଲେ k କେତେ? ଅସଂଖ୍ୟ ହେଲେ k ର ମାନ କେତେ ହେଲା? ଅସଂଖ୍ୟ ସୂତ୍ର ଆମେ ପକେଇବା। ଅସଂଖ୍ୟ ସୂତ୍ର ଏଇଟା a1 by a2, a1 by a2 equal b1 by b2 equal c1 by c2, c1 by c2। Clear? ଦେଖ, k square is equal 12 ତିରିକି 36, ବଜ୍ରଗୁଣନ କରିଦିଅ। K square equal 12 ତିରିକି 36, k is equal to 36 ର ବର୍ଗମୂଳ plus minus k is equal to plus minus 6। ଇଏ ଗୋଟେ ଉତ୍ତର। ନେକ୍ସଟ ଏ ଦିଟା କଲେ ଆମେ ଏଇ ଦିଟା ନେବା, b1 b2 equal c1 c2 ଗୋଟେ ଉତ୍ତର ନେଇପାରିବା। ତାହେଲେ କଣ ହବ? 3k equal k square minus 3k minus 3k। ବୁଝିହେଲା? Minus 3k plus 3k is equal to k square। 3k 3k କେତେ ହେଲା? 6k is equal to k square। K କଟିଲା, ସ୍କୋୟାର କଟିଲା, 6 is equal to k। K ର ମାନ 6, k ର ମାନ ପ୍ଲସ୍ ମାଇନସ୍ 6। ତାହେଲେ ଆନ୍ସର ଆସିବ k is equal to 6, k is equal to 6 ଆସିବ। କାରଣ ଦିଟାକର ଉତ୍ତର ଯାହା ବାହାରିବ ସମାନ, କାରଣ ତିନିଟା 1 2 3 ତିନିଟା ରହିଲା ପଦ ନା, ଏଇ ଭିତରୁ ସମାଧାନ ଦିଥର ସମାଧାନ କରିବାକୁ ପଡିବ। ଦିଥର ସମାଧାନ କରି ଯୋଉଟା ଠିକ ସେଟା ଆସିବ, ଆନ୍ସର ଆସିବ k equal 6। Next 26, 2x minus 1 plus 2x minus y plus 1 equal 0, 2x minus 1 plus 2x minus y plus 1 equal 0। ସମୀକରଣର ଲେଖଚିତ୍ର, ସମୀକରଣର ଲେଖଚିତ୍ର, ସମୀକରଣ ଲେଖଚିତ୍ର। ଏଇଟା ହେଲା ସରଳ ସମୀକରଣ, ଗୋଟିଏ ସମୀକରଣ, ଗୋଟିଏ ସମୀକରଣ ହେଲେ ତାର ଇକ୍ୱେସନ ଆସିବ କଣଟେ? ସରଳ ରେଖା। କଣ ଆସିବ? ସରଳ ରେଖା ଆସିବ, ସରଳ ରେଖା। ତା ନବମରେ ପଢିଛେ, ଦଶମରେ ପଢିଛେ। ସମୀକରଣ ଗୋଟିଏ ଅଛି ହେଲେ କଣ ସରଳ ରେଖା ଆସିବ। ନେକ୍ସଟ 27, x 3 y ହେଲା ମାଇନସ୍ 2, y ହେଲା ମାଇନସ୍ 2। ସ୍ଥାନାଙ୍କ, ସ୍ଥାନାଙ୍କ ଅର୍ଥ x comma y is equal to 3 comma minus 2। 28, x 28 number, x ହେଲା 2, y ହେଲା ମାଇନସ୍ 3, y ହେଲା ମାଇନସ୍ 3, y ହେଲା ମାଇନସ୍ 3। ଲେଖ ମଧ୍ୟରେ ବ୍ୟବଧାନ, ବ୍ୟବଧାନ ହେଲା y minus x mod minus 3 minus 2 mod minus 5 mod କେତେ ଆସିବ? 5। 28 ଗଲା। ନେକ୍ସଟ 29। 29, y ହେଲା ମାଇନସ୍ 1, y ହେଲା ଇକ୍ୱାଲ 4। ବ୍ୟବଧାନ, ବ୍ୟବଧାନ, ବ୍ୟବଧାନ ହେଲେ Y ର 4 ଆସିବ, y4 minus y1 ହେଲା। ଏଟା କଣ କରିବା? Y4 minus 1, ତାହେଲେ ଲେଖିବା y minus y mod। ବୁଝିଲା ନା ବୁଝିଲାନି? ହେଲା, ଯଦି ଏଟା 4 ହୁଏ, ହେଲା, ଏଇଟା ମାଇନସ୍ 1, ମାଇନସ୍ 1 ଏଠିକି ଆସିବ। ହେଲା, ମାଇନସ୍ 1, ଏଟା ମାଇନସ୍ 1 ଆସିବ। ତାହେଲେ କଣ କରିବା? Minus 1 minus 4 mod minus 5 equal 5। କଣ ହେଲା? ଓଲଟା କଲେ ବି ସେ ଆସିବ। ଦେଖିବ, 4 minus minus 1 mod 4 plus 1 mod, answer ବି ଆସିବ ସେଇ ଏକା, 5 ଆସିବ। 30। P plus 18x, P plus 18x plus 9y equal P, px plus py, px plus py, px plus py equal 9, equal 9। ଏଟା p, ଏଟା 9। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ, ଅସଂଖ୍ୟ ହେଲେ p କେତେ? ଅସଂଖ୍ୟ ହେଲେ p କେତେ? ଅସଂଖ୍ୟ ସୂତ୍ର ପକେଇଦବା। ଅସଂଖ୍ୟ ସୂତ୍ର a1 by a2, a1 by a2 equal b1 by b2 equal c1 by c2, c2। ଏଟା 9, ଏଟା 9, ଏଟା p, ଏଟା p, ଏଟା 9। ତାହେଲେ p square, p square 9 ନୂଆ 81, p is equal to 81 ର ବର୍ଗମୂଳ plus minus is equal to plus minus 9। ଏଟା ଉତ୍ତର ହବନି, ଆଉ ଗୋଟେ ଦେଖିବାକୁ ପଡିବ। ଏଇ ଦିଟା ଦେଖିଲେ, ଏଇ ଦିଟା ଭିତରେ ଗୋଟେ ଦେଖିବାକୁ ପଡିବ। ହେଲା, ତାହେଲେ ଗୁଣିଦବା। ହେଲା, 9p, ଏଟା 9p, 9p equal p square 18p, 18p। ବୁଝିହେଲା? 18 ବୁଝିପାରିଲେ ନା ବୁଝିପାରିଲେ ତ? ଆଚ୍ଛା, 9p minus 18p is equal to p square। 9p 18p କେତେ ହେଲା? Minus 9p equal p square। P କଟିଲା, ସ୍କୋୟାର କଟିଲା, ମାଇନସ୍ 9 ଇକ୍ୱାଲ p। 30 number answer ଆସିବ ମାଇନସ୍ 9, କାରଣ ଏଠି ପ୍ଲସ୍ ମାଇନସ୍ ବାହାରିଲା, ଏଠି କଣ 9 ମାଇନସ୍ ବାହାରିଲା, ତେଣୁ ଆନ୍ସର ମାଇନସ୍ ଆସିବ, ମାଇନସ୍ 9। ଉତ୍ତର ହବ ମାଇନସ୍ 9। 31, X plus by plus C equal, ସମୀକରଣଟି କେଉଁ ସର୍ତ୍ତରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହବ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହବ। ସେଟା ସୂତ୍ରଟା ଜାଣିଛ, a square plus b square not equal to 0। ହେଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହବ a square plus b square not equal to 0। Clear? 31 ପର୍ଯ୍ୟନ୍ତ ଗଲା। ନେକ୍ସଟ କ୍ଲାସରେ 32 ରୁ ଆରମ୍ଭ କରିବା। ଓସ୍ତାର half yearly question short long already upload ହେଇଯାଇଛି। ABC test paper short long half yearly question already upload ହେଇସାରିଛି। ABC ଆଉ ସୌରଭ ସମସ୍ତ କୋଶ୍ଚିନ୍ ବି ଅପଲୋଡ ଚାଲିଛି। 1 ତାରିଖ ପୂର୍ବରୁ ସବୁ MCQ ତକ ସୌରଭ ଆଉ TBW 1 ତାରିଖ ପୂର୍ବରୁ ସମସ୍ତ MCQ ତକ ଅପଲୋଡ ହେଇସାରିଥିବ। Okay, thanks.